ପୂଜ୍ୟ ପୂଜା ଓଡ଼ିଶାର ଏକ ମହାନ ପରମ୍ପରା। ସଭାପତି ହିସାବରେ ମୁଁ ନିଶ୍ଚିତ ଭାବରେ କହିବି, ଆମେ କେବଳ ସେ ପୂଜ୍ୟ ପୂଜାର ଆଦରର ପର୍ବକୁ ହିଁ ପାଳନ କରିଛୁ, ଯେଉଁମାନେ ଓଡ଼ିଆ ସଙ୍ଗୀତ, ନୃତ୍ୟ, କବିତା, ଗଳ୍ପରେ ପାରଦର୍ଶିତା ତାଙ୍କ ଜୀବନବ୍ୟାପୀ ସାଧନାର ଫଳ ହିଁ ପାଇଛନ୍ତି। ଆମେ ତାଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଗାମୀ ଦିନରେ ଏହି ସାଧନା ହିଁ ଜାରି ରହୁ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ବି କରୁଛୁ। ବାସ୍ତବରେ ଦେଖିବାକୁ ଗଲେ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ। ସେ ବିଭିନ୍ନ ପ୍ରକାର ଫୁଲ ଫୁଟିଲେ ହିଁ ବଗିଚା ସୁନ୍ଦର ହୁଏ। ସେମିତି ମଣିଷ ଜୀବନ ପାଇଁ ଗପର ଯେତିକି ଆବଶ୍ୟକତା ଅଛି, କବିତାର ସେତିକି ଆବଶ୍ୟକତା ଅଛି, ସଙ୍ଗୀତର ସେତିକି ଆବଶ୍ୟକତା ଅଛି, ନୃତ୍ୟର ବି ସେତିକି ଆବଶ୍ୟକତା ଅଛି। ତେଣୁ ଆମେ ଯଦି ଗୋଟିଏ ମଞ୍ଚରେ ଏତିକି ସାଧକଙ୍କୁ ସମ୍ମାନିତ କରିପାରିଲୁ, ଯେମିତି ଗୋଟେ ବଗିଚାରେ ରଜନୀଗନ୍ଧା ଫୁଟିଥିବ, ମନ୍ଦାର ଫୁଟିଥିବ, ଟଗର ଫୁଟିଥିବ, ଚମ୍ପା ଚାମେଲି ଥିବ, ତାହେଲେ ବଗିଚା ସୁନ୍ଦର ହେଇଥିବ। ଯେମିତି ଆଜିର ମଞ୍ଚ ଏତିକି ସୁନ୍ଦର ହେଇଛି, ଏଠି କବିତା ପାଇଁ, ଗପ ପାଇଁ, ନୃତ୍ୟ ପାଇଁ, ସଙ୍ଗୀତ ପାଇଁ, ଚିତ୍ର ପାଇଁ ବିଭିନ୍ନ କଳାକାରମାନେ ସମ୍ବର୍ଦ୍ଧିତ ହେଇଛନ୍ତି। ରବୀନ୍ଦ୍ର ମଣ୍ଡପରେ କେତେ ଓଡ଼ିଆ ପ୍ରାଣ ଭରି ଏ ସଭାକୁ ଉପଭୋଗ କରୁଥିଲେ, ନୃତ୍ୟକୁ, ସଙ୍ଗୀତକୁ ଉପଭୋଗ କରୁଥିଲେ। ଆପଣ ଦେଖୁଥିଲେ ଏ ମାଟିକି ଗର୍ବିତ କରିଥିବା ଜଣେ ଓଡ଼ିଆ ପୁଅ, ଯିଏ ଫ୍ରାନ୍ସରେ ତାଙ୍କର ଭାସ୍କର୍ଯ୍ୟ ଶିଳ୍ପ ପାଇଁ, ତାଙ୍କର ଯାଦୁକରୀ ସ୍ପର୍ଶ ପାଇଁ ଭାସ୍କର୍ଯ୍ୟର ସମ୍ମାନିତ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି। ସେ ଫ୍ରାନ୍ସରୁ ଆସିଛନ୍ତି ଏ ସମ୍ବର୍ଦ୍ଧନା ଉତ୍ସବକୁ। ତେଣୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ ନିଜେ, ଏ ଉତ୍ସବ କେତେ ପରିମାଣରେ ଗୌରବାନ୍ୱିତ କରିଛି ଅନୁଷ୍ଠାନକୁ ଆଉ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଶା ବାହାରେ ବି ଅଛନ୍ତି। ଆଗାମୀ ଦିନରେ ଆମେ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ କରିବୁ। ପ୍ରତିଟି ପରିବାରରେ ଯେଭଳି ଏ ଗାନ୍ଧର୍ବ କଳାର ମହତ୍ତ୍ୱ ପହଞ୍ଚି ପାରିବ, ଯେଭଳି ପ୍ରତିଟି ପରିବାରରେ ପରିବାରର ଗୁରୁଜନମାନେ ତାଙ୍କ ପିଲାମାନଙ୍କୁ ଉତ୍ତର ପିଢ଼ିବାକୁ ପ୍ରସ୍ତୁତ କରିବେ, କବିତା ହେଉ, ଗଳ୍ପ ହେଉ, ଚିତ୍ର ହେଉ, ନାଟ୍ୟକାର ହିସାବରେ ହେଉ, ସଙ୍ଗୀତରେ ହେଉ, ଆମେ ସେ ପ୍ରକାର ଉଦ୍ୟମ ଜାରି ରଖିବୁ ବୋଲି ଆଶା ଓ ବିଶ୍ୱାସ ରଖିଛୁ।